ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 9 ସେପ୍ଟେମ୍ବର, ସୋମବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପିପିଲି ପରେ କେନ୍ଦ୍ରାପଡ଼ାରେ ବାର୍ଡ଼ ଫ୍ଲୁ ଚିହ୍ନଟ। ଦିନକରେ ମରାଗଲା 10,000ରୁ ଅଧିକ କୁକୁଡ଼ା। ସୂଚନା ଅନୁସାରେ, ହଜାର ହଜାର ସଂକ୍ରମିତ କୁକୁଡ଼ା ମରିବା ଫଳରେ ପୁରା ଅଞ୍ଚଳକୁ ବାର୍ଡ଼ ଫ୍ଲୁ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ଫାର୍ମରେ କୁକୁଡ଼ା ମରି ପଡ଼ିଥିବାରୁ ଦୁର୍ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡ଼ୁଛି। ଶହ ଶହ ମୃତ କୁକୁଡ଼ାକୁ ମିଳୁଛି କି ଶହ ଶହ ମୃତ କୁକୁଡ଼ାଙ୍କୁ କିଭଳି ବସ୍ତାରେ ଭର୍ତ୍ତି କରାଯାଉଛି, ତାପରେ ଖୋଳାଯାଉଥିବା ବଡ଼ ଗାତରେ ମୃତ କୁକୁଡ଼ାଙ୍କୁ ପୋତିବା ପରେ ବସ୍ତା ବସ୍ତା ବ୍ଲିଚିଂ ଛିଞ୍ଚାଯାଉଛି। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ଼ ଫ୍ଲୁ ସଂକ୍ରମଣ ପରେ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଏଣ୍ଡର, ନରସିଂହପୁର ଓ ବାଲିଆ ପଞ୍ଚାୟତରେ ଥିବା କୁକୁଡ଼ା ଫାର୍ମରୁ କୁକୁଡ଼ାକୁ ମାରିଛନ୍ତି ରାପିଡ଼ ରେସ୍ପନ୍ସ ଟିମ୍। ହଜାର ହଜାର ସଂକ୍ରମିତ କୁକୁଡ଼ା ମରିବା ଫଳରେ ପୁରା ଅଞ୍ଚଳକୁ ବାର୍ଡ଼ ଫ୍ଲୁ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ଫାର୍ମରେ କୁକୁଡ଼ା ମରି ପଡ଼ିଥିବାରୁ ଦୁର୍ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡ଼ୁଛି। ତେଣୁ ପ୍ରଶାସନ କେବଳ କୁକୁଡ଼ା ମାରୁନି, ବରଂ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ବାର୍ଡ଼ ଫ୍ଲୁ ନେଇ ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛି। ଅନ୍ୟପଟେ କୁକୁଡ଼ା ଫାର୍ମ ମାଲିକ ଦାବି କ୍ଷତିପୂରଣ ନେଇ ପ୍ରଶାସନ କୁକୁଡ଼ା ମାରୁ। କେନ୍ଦ୍ରାପଡ଼ାରେ ବାର୍ଡ଼ ଫ୍ଲୁ ଚିହ୍ନଟ ହେବା ପରେ ପଡ଼ୋଶୀ ଜିଲ୍ଲାକୁ ଏବେ ବ୍ୟାପିବାର ସମ୍ଭାବନା ବଢ଼ିଛି। କାରଣ ପଜିଟିଭ୍ ରିପୋର୍ଟ ଆସିବା ପୂର୍ବରୁ ହିଁ କମ୍ ଦାମରେ ହଜାର ହଜାର କୁକୁଡ଼ା ବିକ୍ରି କରିଦେଇଛନ୍ତି ଦୋକାନୀ। ତେଣୁ ସଂକ୍ରମଣକୁ ରୋକିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର, ଭାରତରେ ମିଳିଲା ମଙ୍କିପକ୍ସ ମାମଲା, ସଂକ୍ରମିତ ଯୁବକ ବିଦେଶରୁ ଫେରିଥିବା ଦାବି। ସୂଚନା ଅନୁସାରେ, ଭାରତରେ ମଙ୍କିପକ୍ସର ଏକ ମାମଲା ସାମ୍ନାକୁ ଆସିଛି। ବାସ୍ତବରେ ନିକଟରେ ଜଣେ ଯୁବକ ନିକଟରେ ମଙ୍କିପକ୍ସ ସଂକ୍ରମଣ ସନ୍ଦେହଜନକ ଭାବରେ ଚିହ୍ନଟ ହୋଇଥିଲା। ରୋଗୀକୁ ଏକ ସ୍ୱତନ୍ତ୍ର ହସ୍ପିଟାଲରେ ଅଲଗା ରଖାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏମ୍ପକ୍ସ ବା ମଙ୍କିପକ୍ସର ଉପସ୍ଥିତ ନିଶ୍ଚିତ କରିବାକୁ ରୋଗୀର ନମୁନା ପରୀକ୍ଷା କରାଯାଉଛି। ପିଆଇବି ରିପୋର୍ଟ ଅନୁଯାୟୀ, ଏହି ମାମଲାରେ ସ୍ଥାପିତ ପ୍ରୋଟୋକଲ୍ ଅନୁଯାୟୀ ମାମଲା ପରିଚାଳନା କରାଯାଉଛି ଏବଂ ସମ୍ଭାବିତ ଉତ୍ସ ଚିହ୍ନଟ କରିବା ଏବଂ ଦେଶ ମଧ୍ୟରେ ଏହାର ପ୍ରଭାବ ଆକଳନ କରିବା ପାଇଁ ଯୋଗାଯୋଗ ଅନୁସନ୍ଧାନ ଚାଲିଛି। ଏହି ମାମଲା ଏନ୍ସିଡିସି ଦ୍ୱାରା କରାଯାଇଥିବା ବିପଦ ମୂଲ୍ୟାଙ୍କନ ସହିତ ଅନୁରୂପ ଅଟେ। ଏଥିପାଇଁ କୌଣସି ଅନାବଶ୍ୟକ ଚିନ୍ତା କରିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ସ୍ମାର୍ଟ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର, ଭିଡ଼ ନିୟନ୍ତ୍ରଣ ପାଇଁ ଲାଗିବ ଏଆଇ। ସୂଚନା ଅନୁସାରେ, ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗ ସୌନ୍ଦର୍ଯ୍ୟକରଣ, ଲାଇଟ୍ ଖୁଣ୍ଟରେ ଲଗାଯାଇଛି ସିସିଟିଭି। ପୁରାପୁରି ସିସିଟିଭି ସର୍ଭେଲାନ୍ସରେ ରହିବ ଚତୁଃପାର୍ଶ୍ୱ। କିନ୍ତୁ କେବେ ଏହା ସିଷ୍ଟମାଇଜ୍ ହେବ ଓ କେବେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଏଆଇ କ୍ୟାମେରା ଲଗାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦିବା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗୁଣ୍ଡିଚା ମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ, ଚୋରି ରୋକିବା କ୍ଷେତ୍ରରେ ଏହି ସିସିଟିଭି ଅଭେଦ୍ୟ ରିପୋର୍ଟ ପ୍ରଦାନ କରିବ। ବିଶେଷ କରି ସୁରକ୍ଷା କ୍ଷେତ୍ରରେ ପୋଲିସ ଯେତିକି କାର୍ଯ୍ୟକ୍ଷମ ହେବ, ତା'ଠାରୁ ଅଧିକ କ୍ରିୟାଶୀଳ ହେବ ସିସିଟିଭି କ୍ୟାମେରା। ତେଣୁ ଆଧ୍ୟାତ୍ମିକ ପର୍ଯ୍ୟଟନ ସହର ପୁରୀକୁ ସିସିଟିଭି ବଳୟ ଭିତରେ ରଖାଯାଉ ବୋଲି ଦାବି ଜୋର ଧରିଛି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିଲା 2000 ଟଙ୍କା, ନୂଆଖାଇରେ ମୋହନ ସରକାରଙ୍କ ବଡ଼ ଭେଟି। ସୂଚନା ଅନୁସାରେ, ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ରାଜ୍ୟ ସରକାର। ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା। ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇଲେ ମୋହନ ସରକାର। ସିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି 2000 ଟଙ୍କା ନୂଆଖାଇ ଅବସରରେ ପଠାଇଛନ୍ତି ସରକାର। ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଉଥିଲେ, ତେବେ ଆପଣ ଜଲ୍ଦି ଆକାଉଣ୍ଟ ଚେକ୍ କରନ୍ତୁ। କାଳିଆ ଯୋଜନାରେ ଯେଉଁ ଚାଷୀମାନେ ସହାୟତା ପାଉଥିଲେ, ସେମାନେ ସିଏମ୍ କିଷାନ ଯୋଜନା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଯାହାକୁ ନେଇ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଥିଲେ ମିଳିବ ନଅ ସାମଗ୍ରୀ, କୋଟି କୋଟି ହିତାଧିକାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ। କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଇଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରେସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡ଼ରେ ନଅଟି ନୂଆ ଜିନିଷ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ରାସନ କାର୍ଡ଼ ଧାରକମାନେ କେଉଁ ଜିନିଷ ମାଗଣାରେ ପାଇବେ, ଜାଣନ୍ତୁ କ'ଣ ରହିଛି ସରକାରଙ୍କ ପ୍ଲାନ୍।
ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଦିଆଯିବ। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକ ଉପକୃତ ହେଉଛନ୍ତି। ସେଥିରେ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଇଥାଏ, କିନ୍ତୁ ଏଥିରେ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ସହିତ ମାଗଣା ଚାଉଳ ପାଇବା ବନ୍ଦ ହୋଇଯିବ। ଏନେଇ ଅନେକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସରକାର ମାଗଣା ଚାଉଳ ବଦଳରେ ରାସନ କାର୍ଡ଼ଧାରୀଙ୍କୁ ନଅଟି ଜରୁରୀ ଜିନିଷ ଦେବେ। ପରବର୍ତ୍ତୀ ଖବର, ଏଥର ଫିକା ଫିକା ଦୁର୍ଗାପୂଜା, ଏହି ବିଷୟ ଉପରେ ଲାଗିଲା କଟକଣା। ସୂଚନା ଅନୁସାରେ, ଦୁର୍ଗାପୂଜା ପାଖେଇ ଆସୁଥିଲା ବେଳେ ଏନେଇ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। କେତେକ ବିଷୟରେ ଉପରେ କଟକଣା ଲାଗୁ କରାଯାଇଛି। ପୂଜା ପାଖେଇ ଆସୁଥିଲା ବେଳେ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ମାଆଙ୍କ ଭସାଣି ଉତ୍ସବ ଏବଂ ପୂଜା ସମୟରେ ଲେଜର ଲାଇଟ୍ ଏବଂ ଫାୟାର ଗନ୍କୁ ବାରଣ କରାଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ନଜର ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ ଉପରେ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ବୈଠକ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ କଟକ ଜିଲ୍ଲାପାଳ, ମେୟର, ବିଧାୟକ ଏବଂ କମିଟି ସଦସ୍ୟ ସାମିଲ ରହିଥିଲେ। ପରବର୍ତ୍ତୀ ଖବର, କୋରାପୁଟରେ ବନ୍ୟା ସ୍ଥିତି, ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସୂଚନା ଅନୁସାରେ, ଲଗାଣ ବର୍ଷାରେ ବେହାଲ କୋରାପୁଟ। ବୈରପୁରୀ ଗୁଡ଼ା ଓ କୁନ୍ଦୁରାରେ ବର୍ଷା ଫଳରେ ବିରି ନଦୀ ବ୍ରିଜରେ ଚାଲୁଛି 5 ଫୁଟର ପାଣି, ଯାହାଫଳରେ କୁନ୍ଦୁରା ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 10ଟି ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏପଟେ ଅତି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, 11 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ, ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ପାରାଦ୍ୱୀପଠାରୁ 290, ଦୀଘାଠୁ 410 କିମି ଦୂରରେ ଅବସ୍ଥିତ ଏହି ଅବପାତ ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତ ରୂପ ନେବ। ପରେ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗରେ ସୂଚନା ରହିଛି। ଏହି ପ୍ରଭାବରେ 11 ତାରିଖ ଯାଏଁ ଲାଗି ରହିବ ବର୍ଷା। ଏହି ଲଘୁଚାପ ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ସକାଳେ ଭୁବନେଶ୍ୱର ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଅବପାତ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।